ମୋର ସମସ୍ତ ଶୁଭେଚ୍ଛୁ ଭିଉଅର୍ସମାନଙ୍କୁ ଶୁଭ ସନ୍ଧ୍ୟା ଜଣାଇ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ସ୍ୱପ୍ନ ରାଣୀ। କବିତାଟି ଶୁଣନ୍ତୁ। କବିତା ସ୍ୱପ୍ନ ରାଣୀ। ନୀଳ ଆକାଶର ନୀଳ ପରି ତୁମେ, ମୁଁ ମରୁ ଭୂଇଁର ବାଲି। ନୀଳ ଆକାଶର ନୀଳ ପରି ତୁମେ, ମୁଁ ମରୁ ଭୂଇଁର ବାଲି। ଥରେ ଯଦି କେବେ ଆକାଶୁ ଓହ୍ଲାଇ ଯାଆନ୍ତ ମୋ ପରେ ଚାଲି। ସାଗର କୂଳର ଶାମୁକାଟିଏ ମୁଁ, ସାଗର କୂଳର ଶାମୁକାଟିଏ ମୁଁ, ତୁମେ ଦରିଆର ରାଣୀ। କେବେ ଆସି ତୁମ ନରମ ହାତରେ ନିଅନ୍ତ କି ମୋତେ ଛାଣି। ଝିଲିମିଲି ତୁମ ରୂପର ପସରା, ଝିଲିମିଲି ତୁମ ରୂପର ପସରା, ମୁଁ ବାଟ ଭିକାରୀଟିଏ। ତୁମେ ବସନ୍ତର କୁସୁମିତ ଲତା, ମୁଁ ଯୋଡ଼ା ତରୁଟିଏ। ନୀତି ସପନରେ ଆସିଛ ଆଖିରେ, ନୀତି ସପନରେ ଆସିଛ ଆଖିରେ କାଉଁରୀ ପରଶ ଦେଇ। ତୁମ ପରଶରେ ମୂର୍ଚ୍ଛିତ ପରାଣ ସତେ କି ଉଠିଛି ଜୀଇ। ଜାଣେ ଏ ସପନ ସତ ହେବ ନାହିଁ, ଜାଣେ ଏ ସପନ ସତ ହେବ ନାହିଁ, ତଥାପି ସପନ ମୋର। ସପନ ରାଇଜେ ମୁଁ ଏକା ରାଜା, ତୁମେ ରାଜରାଣୀ ମୋର। ସପନ ରାଇଜେ ମୁଁ ଏକା ରାଜା, ତୁମେ ରାଜରାଣୀ ମୋର। ଧନ୍ୟବାଦ। ଜୟ ଜଗନ୍ନାଥ।